ବାଟରେ ଗୋଟେ ଗଛ କ'ଣ ପଡ଼ିଯାଇଛି, ତଳେ ଯିବା। ଏ ମହାଦେବଙ୍କର ଟିକେ ସେବା କରିବା ଟିକେ। ଦେଖନ୍ତୁ ଏଠି କାଲି ରାତିଟା ବହୁତ ହି ବଢ଼ିଆ କଟିଲା କାଲି। ଏଠିକାର ଯେଉଁ ଅଛନ୍ତି ଯିଏ ସନ୍ଥ, ତା ସିଏ ବି ବହୁତ ଭଲ। ଆଉ କିଛି ଅସୁବିଧା ହେଲାନି ରାତିରେ, ଖାଇବା ପିଇବା ଭଲ ମନ୍ଦ କିଛି ବି ଅସୁବିଧା ନାହିଁ, ଶୋଇବାରେ ବି କିଛି ଅସୁବିଧା ନାହିଁ। ବାସ୍ ଭଗବାନଙ୍କ କୃପା ଥିଲା, ସବୁ କିଛି ଠିକ୍ଠାକ୍ ହେଇଗଲା। ଆଉ ମୁଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି, କାମ ଦାମ ସାରି ବାହାରି ପଡ଼ିଲି ମନ୍ଦିର ଯିବା ପାଇଁକା ଭୀମାଶଙ୍କର। ତ ଆପଣ ଯଦି ବାହାରୁଛନ୍ତି ଭାରତ ଯାତ୍ରାରେ, ତ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ତ ଏଠି ମୋତେ ବହୁତ ସେମିତି ସପୋର୍ଟ ମିଳିଲା, ଲୋକମାନେ ବହୁତ ଆପ୍ରିସିଏଟ୍ କଲେ କି ଆଉ ହଁ, ବାହାରିଛ ଭାରତ ଯାତ୍ରାରେ, ବହୁତ ବଢ଼ିଆ। ଆଉ ସେଫ୍ ଟ୍ରି କ୍ୟାମ୍ପେନ୍ ଲଗେଇଥିଲି ମୁଁ, ସେଫ୍ ଟ୍ରି, ତାକୁ ଦେଖିକି ଲୋକ କହିଲେ ଆଉ ସକାଳୁ ଆସିବେ, ଆସିକି କହିଲେ ଆମେ ଗଛ ନେଇକି ଆସିବୁ, ଗଛ ଆପଣଙ୍କ ଦ୍ୱାରା ପୋତିବୁ, ଏମିତି କହିଲେ କି ଯଦି ଆପଣ ଇଏ କରୁଛନ୍ତି ତାହେଲେ ବହୁତ ବହୁତ ହିଁ ବଢ଼ିଆ ସପୋର୍ଟ ମିଳୁଛି, ବହୁତ ହି ଭଲ, ମାନେ ବହୁତ ବଢ଼ିଆ ଲାଗିଲା। ଏଠିକି ଆସିଲି, ଆସିକି ରାତିରେ ରହିଲି। ଏବେ ମୁଁ ବାହାରି ଯିବି ଭୀମାଶଙ୍କର। ସେଠି ଗଲା ପରେ ଆପଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେବ। ସେଠି ଗଲା ପରେ ମୁଁ ଦେଖେଇବି କେମିତି କ'ଣ ସେଠିକାର ମାହୋଲ, କ'ଣ ନାହିଁ, ଭଗବାନ ଦର୍ଶନ କେତେବେଳେ ମିଳୁଛି, କ'ଣ ମିଳୁଛି, ମୁଁ ସେଇଟା କହିପାରିବିନି। ସେଠି ଗଲା ପରେ ଦେଖାଯିବ କ'ଣ ହେଉଛି କ'ଣ ନାହିଁ। ଆଉ ଆପଣମାନଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ସନ୍ଥ ଯେଠିକାର ଯେଉଁ ସନ୍ଥ ଅଛନ୍ତି ତାଙ୍କ ସାଙ୍ଗରେ ଟିକେ ଦେଖେଇବି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଏଠିକାର ସନ୍ଥ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା। ଆଉ ଇଏ ହେଉଛନ୍ତି ଆମର ପଣ୍ଡିତଜୀ, ଯିଏକି ମୋତେ ରାତିରେ କାଲି ଇଏ କରିଥିଲେ, ମୋତେ ଆଶ୍ରୟ ଦେଇଥିଲେ ଏଠି। ତ ବହୁତ ବହୁତ ଧନ୍ୟବାଦ ପଣ୍ଡିତଜୀଙ୍କୁ ମୁଁ ଦେଉଛି। ଆଉ ପଛପଟେ ଆମର ବାବା ଅଛନ୍ତି, ବାବାଙ୍କ ସାଙ୍ଗରେ ବି ଆପଣଙ୍କୁ ଦେଖା କରେଇବି। ଚାଲନ୍ତୁ, ଇଏ ହେଉଛନ୍ତି ଆମର ସେ ବାବା, ତାଙ୍କର ଏବେ ପାଲକି ରେଡ଼ି ହେଇଗଲା। ଆଉ କାଲି ରାତିରେ ମୁଁ ଆଙ୍କରି ସାଙ୍ଗରେ କାଲି ଥିଲି। ତ ଚାଲନ୍ତୁ ବାବାଙ୍କ ସାଙ୍ଗରେ ଆଜି ଏଇଟା ଆମର ଲାଷ୍ଟ ମିଟ୍, ତାପରେ ମୁଁ ଯିବି ଭୀମାଶଙ୍କର। ମୋତେ ବାବା 7 କିଲୋମିଟର ପରେ ମୋତେ ନେଇକି ଛାଡ଼ିବେ। ତାପରଠୁ 7 କିଲୋମିଟର ଆଙ୍କ ସାଙ୍ଗରେ ମୁଁ ଯିବି, ତାପରେ ମୁଁ ଅଲଗା ହେଇଯିବି। ବାବା ମୋତେ କହିଲେ ସକାଳୁ ନେଇକି ଛାଡ଼ିବା ପାଇଁକା। ବାବାଜୀ ମୋତେ ଏଇ ପର୍ଯ୍ୟନ୍ତ ଛାଡ଼ିଦେଲେ। ବାବା ଏଇଠୁ 6 କିଲୋମିଟର ଆସିଲି ମୁଁ ତାଙ୍କ ସାଙ୍ଗରେ। ତ ଏଠୁ ମୁଁ ପୁରା ଯିବି ଚାଲି ଚାଲିକା, ଚାଲି ଚାଲିକି ଯୋଉଠି ଲିଫ୍ଟ ମିଳିଗଲା ସେଇ ପର୍ଯ୍ୟନ୍ତ। ଆଉ ଏ ମୋତେ ଇଏ ବି ଲିଫ୍ଟ ଦେଲେ, ତ ବହୁତ ବହୁତ ଧନ୍ୟବାଦ ଏମାନଙ୍କୁ। ବାବା ଚାଲିଲି ମୁଁ, ଚାଲ ତମେ। ଭାଇ, ଭୀମାଶଙ୍କରରେ ମୁଁ ପହଞ୍ଚିଗଲି, ବହୁତ ହି ଖୁସି ଲାଗୁଛି ଯାଇ ପହଞ୍ଚିକିରି। ତ ଦେଖନ୍ତୁ ଏଇଭଳିଆ ଭୀମାଶଙ୍କରର ପୁରା ଏରିଆ। ତ ଏବେ ଆମେ ଯିବା ପୁରା ଠାକୁରଙ୍କ ପାଖକୁ। ଏଇଠୁ କେତେ ବାଟ ଚାଲିକି ଯିବି, କ'ଣ କରିବି ମୁଁ ଜାଣିନି। ଚାଲନ୍ତୁ ଏମିତି ଦେଖୁଛି କ'ଣ ହେଉଛି, ଲୋକ କେତେ ଥିବେ, କ'ଣ କରିବେ। ବହୁତ ଗହଳି ହେଉଛି ବୋଲି ମୁଁ ଶୁଣିଥିଲି, ବହୁତ ଲମ୍ବା ଲାଇନ୍ ବି ଲଗେଇବାକୁ ପଡ଼େ। ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସିଛି ଯେତେବେଳେ, ତ ଏଇଟା ତ ନିହାତି କରିବାକୁ ପଡ଼ିବ। ଆଉ ରାସ୍ତା ଭାଇ ବହୁତ ହି ଖତରନାକ ରାସ୍ତା ଥିଲା, ବହୁତ ପୁରା ପାହାଡ଼ ହିଁ ପାହାଡ଼, ମାନେ ମୁଁ ପୁରା ପାହାଡ଼ ହିଁ ଚଢ଼ିକି ଆସିବାକୁ ପଡ଼ିଲା। ମାନେ କହିବାକୁ ଗଲେ ମୁଁ ତ ଚାଲିକି ଆସିନି, ମୋତେ ଲିଫ୍ଟ ମିଳିଗଲା। 3 ଜଣ ରାଇଡ଼ର ଆସୁଥିଲେ, ତାଙ୍କ ଭିତରୁ ଜଣେ ରାଇଡ଼ର ମୋତେ ଲିଫ୍ଟ ଦେଇଦେଲା। ତ ବହୁତ ହି ଖୁସି ଲାଗୁଛି ମହାଦେବଙ୍କ ପାଖରେ ପହଞ୍ଚିକି। ପ୍ରଥମ ଭାରତ ଯାତ୍ରାର ପ୍ରଥମ ଜ୍ୟୋତିର୍ଲିଙ୍ଗ ଏଇଟା। ତ ଚલો। ଇଏ ହେଉଛି ପୁରା ମିଠାଇ ବଗେରା ଏଠି ସବୁ ମିଳୁଛି, ପୁରା ଷ୍ଟପେଜ ମାନେ ଦୋକାନ ବଗେରା ପୁରା ଲଗେଇକି ରଖିଛନ୍ତି ଏଠି। ପୁରା ପାଣି ଉପରୁ, ବହୁତ ଉପରୁ ତଳ ପର୍ଯ୍ୟନ୍ତ ପୁରା ଦୋକାନ ବଗେରା ସବୁ କିଛି ଏଇଠି ଅଛି। ମନ୍ଦିର ଭିତରକୁ ଯିବାକୁ ହେଲେ ଏଇଭଳିଆ ଲାଇନ୍ ଲଗେଇବାକୁ ପଡ଼ିବ। ଦେଖନ୍ତୁ ପୁରା ପଛରେ ଲାଇନ୍ ଲାଗିଛି, ଲମ୍ବା ଲାଇନ୍, ଏପଟେ ବି ଦେଖିପାରୁଥିବେ।
सर 2 फ्लोर कंप्लीट भी किया।
ପୁରା ଲମ୍ବା ଲାଇନ୍ ଲାଗିଛି। ଫାଇନାଲ ଦର୍ଶନ ସରିଗଲା। ବହୁତ ମାନେ ବହୁତ ହି ଗହଳି ଥିଲା ଭିତରେ। ଦେଖିପାରୁଥିବେ ପଛପଟେ ମନ୍ଦିର ଅଛି, ଜ୍ୟୋତିର୍ଲିଙ୍ଗ। ମୁଁ ଏ ଉପରେ ଠିଆ ହେଇଛି, ପୁରା ଉପରେ ଦେଖିପାରୁଥିବେ। ଆଉ ଏପଟେ ପୁରା ଗାଁ ଅଛି, ଏମିତି ପୁରା ଗାଁ। ଏଇଟା ଗୋଟେ ପାହାଡ଼ଟା, ଆକ୍ଚୁଆଲି ପାହାଡ଼ କାଟିକି ତିଆରି ହେଇଛି। ତ ଏଠି ପଛପଟେ ଠାକୁରଙ୍କ ମନ୍ଦିର। ପୁରା ଏଣ୍ଟାୟାରଟା ବୁଲିବି ଏବେ, ବୁଲିକି ଆପଣଙ୍କୁ ବି ଦେଖେଇବି ପଛପଟେ କେମିତି କ'ଣ ହେଇଛି କ'ଣ ନାହିଁ, ଏରିଆଟା କେମିତି କ'ଣ, ତା ଚାରିପଟେ ବୁଲିବା ଦେଖିବା। ତ ଏଇ ଯୋଉ ଦେଖୁଛନ୍ତି ମିଠା ଦୋକାନ, ଏଇ ଫୁଲ ଦୋକାନ, ଏଇଠିକିନା ମୋ ଲଗେଜ ଥୋଇଥିଲି ମୁଁ। ତ ଏଠି ମୋ ଲଗେଜ ରହିଲା। ବାକି ଦର୍ଶନ ତ ସରିଗଲା, ଦର୍ଶନ ସାରି ଦେଇକି ମୁଁ ଏବେ ଆସିଗଲି। ଏବେ ପରେ କେଉଁଠିକି ଯିବି, କ'ଣ କରିବି, ଆପଣଙ୍କୁ ଅପଡ଼େଟ୍ କରୁଥିବି ମୁଁ। ଚାଲନ୍ତୁ, ପରେ ମୁଁ ଦେଖୁଛି ଏଇଠି ବଢ଼ିଆ ବଢ଼ିଆ ଜାଗା ଅଛି ବୋଲି କହୁଛନ୍ତି, ନାଗେଶ୍ୱର ପାହାଡ଼, ବଉଡ଼ି, ଆଉ କ'ଣ କ'ଣ ସବୁ ଅଛି, ଗଲା ପରେ ଜଣାପଡ଼ିବ। ଚାଲ ଯିବା। ତ ମୁଁ ଏବେ ଭୀମାଶଙ୍କରରୁ ପଳେଇ ଆସିଛି। ତ ଏବେ ଯିବା ଗୁପ୍ତ ଭୀମାଶଙ୍କର ବୋଲି ଗୋଟେ ଜାଗା ଅଛି ଏଠି, ଏଇଠୁ 2 କିଲୋମିଟର ଅଛି ଜଙ୍ଗଲ ଭିତରେ। ତ ସେଠିକି ଯିବା, ସେଠି ଯାଇକି ଟିକେ ଦେଖିବା କେମିତି କ'ଣ ମାନେ ତା ମାହୋଲଟା। ସେଠି ଠାକୁରଙ୍କୁ ଟିକେ ଦର୍ଶନ କରିବା, ଗୁପ୍ତ ଭୀମାଶଙ୍କର କୁଆଡ଼େ ଟିକେ ଯାଇକି ଦର୍ଶନ କରିକି ଆସିବା। ଚାଲନ୍ତୁ। ଜଙ୍ଗଲ ହିଁ ଜଙ୍ଗଲ, ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାହିଁ। ଗୋଟେ ଲୋକ କେହି ଦେଖାଯାଉନାହାନ୍ତି, ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଚାରିପଟେ ଜଙ୍ଗଲ। ଚାଲ ଯିବା, ଡେଷ୍ଟିନେସନ ତ ପହଞ୍ଚିବାର ଅଛି ନା, କ'ଣ ହେଉଛି ଦେଖାଯାଉ। କୁହନ୍ତି କି ବାଘ ଅଛି ବୋଲିକା ଏ ଜଙ୍ଗଲରେ, ସେଥିପାଇଁ ଗ୍ରୁପ୍ ହେଇକି ଯିବା ପାଇଁ କୁହନ୍ତି। ବଟ୍ ମୁଁ ତ କାହା ସାଙ୍ଗରେ ଆସିନଥିଲି, ଏକା ଆସିଥିଲି। ତ ସେଥିପାଇଁକା ମୋତେ ଟିକେ ଡର ବି ଲାଗିଲାଣି। ତ ଏକୁଟିଆଟା ଅଛି ନା, ତ ମୋତେ ଲାଗୁଛି ଜଲ୍ଦି ଏଠୁ ଯିବାଟା ସବୁଠୁ ବେଟର୍ ରହିବ। ଏକୁଟିଆ ଯିବା କଥା ନୁହଁ ଆକ୍ଚୁଆଲି, ସତ କଥା। କିନ୍ତୁ ମୁଁ ତ ଏକା ଆସିଛି, ଏକା ହିଁ ଭାଇ ସବୁ କିଛି କରିବି। ବହୁତ ହି ସୁନ୍ଦର ଜଙ୍ଗଲ, ସୁନ୍ଦର ରାସ୍ତା, ମଜା ଆସିଗଲା। କିନ୍ତୁ ଯାହା କୁହନ୍ତୁ କୁହନ୍ତୁ ପୁରା ମଜା ଆସିଗଲା। ଏଠି ବାଟରେ ଗୋଟେ ଗଛ କ'ଣ ପଡ଼ିଯାଇଛି, ଏଇଟା ବୋଧେ ବାତ୍ୟା ଫାତ୍ୟା ହେଇଥିଲା ବୋଧେ, ପଡ଼ିଯାଇଛି। ଆଉ ମୁଁ ଯଦି କ'ଣ ଛତୁ ଫତୁ ହେଇଛି, ଏଇଟା କି ଛତୁ ମୁଁ ଜାଣିନି, ଏ ଛତୁ ନୁହେଁ, କ'ଣ ଗୋଟେ ହେଇଥିବ। ପୁରା ଗଛ ପଡ଼ିଛି, ତଳ ପଟିଆ ଯିବା ଆମେ, ତଳେ ଯିବା। ଚାଲନ୍ତୁ ଭାଇ, ଖତରନାକ ରାସ୍ତା ଦେଖନ୍ତୁ, ପୁରା ପୁରା ଗଛ ଯେତେ ଏଇ ଯୋଉ ଗଛ ଅଛି, ପୁରା ଗଛର ଚେର ଫେର ପୁରା ଏ ରାସ୍ତା କାଟିକି କରାହେଇଛି, ପୁରା ବୋବାଲ ରାସ୍ତା ହେଇଛି। ସେପଟେ ଗୋଟେ ନଈ ଯାଇଛି, କିନ୍ତୁ ନଈଟା ପୁରା ଶୁଖି ଯାଇଛି। ଏଇଟା କାଟିକି ରାସ୍ତାଟା ତିଆରି ହେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି ଭାଇ, ବୋବାଲ ଦେଖାଯାଉଛି, ଦେଖନ୍ତୁ ବହୁତ ହି ସୁନ୍ଦର ଦେଖାଯାଉଛି। ବାଃ, ମଜା ଆସିଗଲା ଆସିକିରି ଏ ରାସ୍ତାରେ। ଲୋକ ଏପଟେ ଯାଉଛନ୍ତି କିନ୍ତୁ ବଟ୍ ମୁଁ ଏବେ ଏକୁଟିଆ ଯାଉଛି, ଆଗରେ ଲୋକ ଥିବେ କି କ'ଣ ମୁଁ ଜାଣିନି ସେ ବିଷୟରେ। ଗଲା ପରେ ଯାଇକି ଧରା ପଡ଼ିବ କେମିତି କ'ଣ ଲୋକ ଅଛନ୍ତି କି ନ ଅଛନ୍ତି ସେପଟେ। ମୋତେ ଆସିଲା ବେଳକୁ 2 ଜଣ ଦେଖା ହେଇଥିଲେ ଖାଲି, ସେ ପୁଣି ରିଟର୍ନ ଯାଉଥିଲେ। ଏଠି ପୁଣି ଗୋଟେ କ'ଣ ଗଛ ପଡ଼ିଛି, ଦେଖାଯାଉ। ମୁଁ ଏବେ ଏକୁଟିଆ ଯାଉଛି। ମହାଦେବଙ୍କ କୃପା ଅଛି, କିଛି ଅସୁବିଧା ହେବନି ବୋଲି ମୁଁ ଭାବୁଛି। ଜୟ ମହାକାଳ। ଆହୁରି ପହଞ୍ଚିନି, ବହୁତ ହି ଖତରନାକ ରାସ୍ତା, ଖତରନାକ ଜାଗା। ଏ ଉପରକୁ ତ ଆଉ ଯାଇପାରିବିନି, ଆମେ ଆମ ବାଟରେ ପଳେଇବା। ପୁରା ଖତରନାକ ହେଇଛି ଦେଖନ୍ତୁ।
ତ ଏବେ ଗୁପ୍ତ ଭୀମାଶଙ୍କରରେ ପହଞ୍ଚି ଯାଇଛି। ତଳେ ଅଛନ୍ତି ଗୁପ୍ତ ଭୀମାଶଙ୍କର। ତା ଉପରର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ଭ୍ୟୁ। ବାପରେ, ମତେ ଭାଇ ବହୁତ ବଢ଼ିଆ ଲାଗୁଛି। ଏତେ ସୁନ୍ଦର ଭ୍ୟୁ ମୁଁ ବୋଧେ ଆଗରୁ ଏତେ ଦେଖିନଥିଲି। ତଳେ ତ ବହୁତ ହି ସୁନ୍ଦର ହେଇଛି। ତଳକୁ ଗଲା ପରେ ଦେଖାଯିବ ତଳଟା କେମିତି କ'ଣ ହେଇଛି। ପୁରା ତଳ ବହୁତ ଇଏ ପର୍ଯ୍ୟନ୍ତ ଯାଇଛି। ଆଉ ଏଠୁ ପୁରା ପାଣି ଏତେ ସୁନ୍ଦର ଭାବରେ ଆସୁଛି, ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ଦେଖେଇ ପାରୁନି କ'ଣ। ତଳକୁ ଗଲେ ମୁଁ ଦେଖେଇବି କୋଉ ଭଳିଆ ହେଇଛି, କ'ଣ ହେଇଛି, କ'ଣ ନାହିଁ। ଚାଲନ୍ତୁ, ତଳକୁ ଯାଇକି ଆପଣଙ୍କୁ ଦେଖଉଛି ତାର ଦୃଶ୍ୟଟା କେମିତି କ'ଣ ଅଛି, କ'ଣ ନାହିଁ। ବହୁତ ହି ସୁନ୍ଦର ଜାଗା ଅଛି, ବହୁତ ହି ସୁନ୍ଦର ଜାଗା। ବାহ! ଆପଣଙ୍କୁ ଦେଖଉଛି ଗୁପ୍ତ ଭୀମାଶଙ୍କର କୋଉ ଭଳିଆ, ମାନେ କାହାକୁ କୁହନ୍ତି ଗୁପ୍ତ ଭୀମାଶଙ୍କର। ଏଇଠି ଅଛନ୍ତି ଗୁପ୍ତ ଭୀମାଶଙ୍କର, ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଗୁପ୍ତ ଭୀମାଶଙ୍କର, ଏଇଠି ବସନ୍ତି। ମାନେ ବହୁତ ପୁରୁଣା ଲିଙ୍ଗ ଆକୁ କୁହନ୍ତି, ମାନେ ବହୁତ ପୁରୁଣା। ଏଠି ତାଙ୍କର ଗୋଟେ ହିଷ୍ଟ୍ରି ଅଛି, ମାନେ ଭୀମାଶଙ୍କର ଗୋଟେ ବଢିଆ ହିଷ୍ଟ୍ରି ଅଛି। ବହୁତ ହି ସୁନ୍ଦର ଜାଗା ହେଇଛି ଏଇଟା, ବହୁତ ହି ସୁନ୍ଦର ଜାଗା। ସେ ମାଙ୍କଡ଼ ବାଡ଼ିଆ ପିଟା ହଉଛନ୍ତି। ଏଠି ଖାଲ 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 ହେଇଛି। ଏଇଟା କେମିତି ହେଲା ମୁଁ ଜାଣିନି। କହୁଛନ୍ତି ବହୁତ ପୌରାଣିକ କାଳରୁ ଇଏ ପୁରା ଏମିତି ହେଇଛି। ଏଠି ଗୋଟେ ଭୀମାଶଙ୍କର ନାଁ ହେଲା ମହାଦେବଙ୍କର କେମିତି, ଗୋଟେ ଭୀମା ନାମର ଗୋଟେ ରାକ୍ଷସ ରହୁଥିଲା। ତ ମହାଦେବ ଏଠି ମାନେ ପ୍ରକଟ ହେଇକି ଭୀମା ବୋଲି ଯୋଉ ରାକ୍ଷସକୁ ମାରିଥିଲେ, ସେଇଠୁ ମହାଦେବଙ୍କ ନାଁ ହେଲା ଭୀମାଶଙ୍କର। ତାର ହିଷ୍ଟ୍ରି ଅଛି, ତ ହିଷ୍ଟ୍ରି ମୁଁ ଏତେଟା ବି ଜାଣିନି, ତ ସେଥିପାଇଁକା ବାସ୍ ସେତିକି ହିଁ ଜାଣିଥିଲି ମୁଁ।
हे ज्यावेळेस पूर्ण पाणी पडतं ना, पावसाळ्यात खूप बरं वाटतं. आणि हे दगडी पण दिसत नाही बाई. पण मला पहिल्यांदा पाहिलं ना, असं वाटतं होतं काय ना, हे खूप खोल असणार आहे.
कुंडा का काय
ମହାଦେବଙ୍କର ଟିକେ ସେବା କରିବା ଟିକେ। ଦେଖନ୍ତୁ, ଏଠି ପୁରା ଶିଉଳି ବସିଯାଇଛି। ଏଇଟା ନ ଘଷିଲେ ଏଇଟା ବାହାରିବନି। ପୁରା ଶିଉଳି ବସିଯାଇଛି ମହାଦେବ ମନ୍ଦିର ମାନେ ଲିଙ୍ଗରେ। ତ ଆକୁ ଟିକେ ପାଣି ପକେଇକି ପୁରା ତାକୁ ସଫା କରିକି ସେଠି ପାଣି ଆଣିବି। ସେଠି ପାଣି ଆଣିକି ଏଠି ପକେଇଲେ ଏ ଜାଗାଟା ପୁରା ସଫା ହବ। ଚାଲ, ସେ ଟିକେ ମହାଦେବଙ୍କର ଆଜି ସେବା କରିଦେବା ଟିକେ। ତ
ए उधर मत जाना.
ମହାଦେବ ସେବା ଟିକେ।
तेरे पैर से ही भैरव तेरे पैर से वहाँ से ही भैरव, वो ऊंचा वो तेरा आता वहाँ का जा उधर आना पड़ेगा।
ହଁ। ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିନ୍ତୁ ଗୁପ୍ତ ମହାଦେବ, ଗୁପ୍ତ ଭୀମାଶଙ୍କର, ଇଏ ହେଉଛନ୍ତି ଗୁପ୍ତ ଭୀମାଶଙ୍କର। ସେ ହେଉଛନ୍ତି ହର ଶିବଲିଙ୍ଗ। ଇଏ ହେଉଛନ୍ତି ଚତୁର ଶିବଲିଙ୍ଗ ଆକୁ କୁହନ୍ତି, ମାନେ ଚାରିଟା ଶିବଲିଙ୍ଗ ଏଠି ଅଛି। ସେ ହେଉଛନ୍ତି ଗୁପ୍ତ ଭୀମାଶଙ୍କର। ଆଉ ଏଠିକାର ପ୍ଲେସଟା ବି ମୋବାଇଲ ହେଇଛି। ଗୁପ୍ତ ଭୀମାଶଙ୍କର ଏବେ ହେଇଗଲା ବୁଲାବୁଲି। ନେଚରକୁ ଫିଲ୍ କରିବାର ମଜା ହିଁ କିଛି ଅଲଗା ଅଛି। ମାନେ ଆଉ କ'ଣ କହିବି, ମାନେ କେତେ ସୁନ୍ଦର ଜାଗା ଏଇଟା। ମାନେ ଯଦି ଆପଣ କେବେ ଆସନ୍ତି ଭୀମାଶଙ୍କର, ମହାରାଷ୍ଟ୍ରରେ ଭୀମାଶଙ୍କର ଗୋଟେ ଜ୍ୟୋତିର୍ଲିଙ୍ଗ ଅଛି, ଜ୍ୟୋତିର୍ଲିଙ୍ଗ ବୁଲିବାକୁ ଯଦି ଆସନ୍ତି ତାହେଲେ ନିହାତି ଭାବରେ ଆସିବେ ଗୁପ୍ତ ଭୀମାଶଙ୍କର। ଲୋକଙ୍କୁ ପଚାରିଲେ ସେମାନେ କହିଦେବେ। ବହୁତ ହି ସୁନ୍ଦର ଜାଗା, ବହୁତ ହି ସୁନ୍ଦର ଜାଗା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଏତେ ଏତେ ସୁନ୍ଦର ନଜାରା ମୁଁ ବୋଧେ ଏତେ ଆଗରୁ ଦେଖିନଥିଲି। ବହୁତ ହି ବଢ଼ିଆ ଲାଗିଲା ମୋତେ। ପାଖାପାଖି ମୋତେ ଏଠି କମ୍ ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ମୁଁ ଏଠିକି ଆସିଲିଣି। ତ ଏଠୁ ଯିବାକୁ ହିଁ ଇଚ୍ଛା ହଉନି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ମାନେ ନେଚର। ଆପଣ ଆସିବେ ଥରେ କେବେ ଦେଖିବେ। ଯଦି ଭୀମାଶଙ୍କର ଆସନ୍ତି, ଜ୍ୟୋତିର୍ଲିଙ୍ଗ ବୁଲିବାକୁ କେବେ ଆସନ୍ତି ମହାରାଷ୍ଟ୍ରକୁ, ତ ଭୀମାଶଙ୍କର ଆସିଲେ, କ'ଣ ନାଁଟା ମନେ ପଡ଼ୁନି, ହଁ, ଗୁପ୍ତ ଭୀମାଶଙ୍କର ଯେମିତି ହେଲେ ଆସିବେ, ବୁଲିକି ଯିବେ। ଆଉ ଏଠିକା ନେଚର ଦେଖନ୍ତୁ। ଏଇଠି ମାନେ ମୋର ଏତେ କ୍ଲାରିଟି ନାହିଁ ବୋଲି ଜଣା ପଡ଼ୁନଥିବ, କିନ୍ତୁ ଏତେ ଇଏ ନେଚରଟା ଜଣା ପଡ଼ୁନଥିବ, କିନ୍ତୁ ସତରେ ଆପଣ ଯଦି କେବେ ଆସିବେ ତାହେଲେ ନିଜେ ଫିଲ୍ କରିପାରିବେ କେତେ ସୁନ୍ଦର ଜାଗା ହେଇଛି ଏଇଟା। ମାନେ ଚାରିପଟେ ଖାଲି ନେଚର ଆଉ ନେଚର, ଖାଲି ନେଚର। ମୁହଁଟା ମୋର କଳା ଦେଖାଯାଉଥିବ, କିନ୍ତୁ ନେଚରରେ ଭରପୁର ଅଛି ଏ ଜାଗାଟା। ଏତେ ସୁନ୍ଦର ଜାଗା, ପାଣି ଝରଣା ବହୁଛି, ତଳେ ଗାଧୋଇବା ପାଇଁକା ଅଛି ଏଠି। ତଳେ ଏଠି ଗାଧେଇ ପାରିବେ। ଆଉ ପୁରା ପାଣି ବହୁଛି ପୁରା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ମହାଦେବ ଅଛନ୍ତି। ମହାଦେବଙ୍କୁ ଟିକେ ଦର୍ଶନ କଲି।
ମାନେ ଏଠିକି ଆସିବେ, ବହୁତ ହି ଶାନ୍ତି ଲାଗୁଛି, ବହୁତ ହି ଶାନ୍ତି ଜାଗା, ବହୁତ ହି ସୁନ୍ଦର ଜାଗା। ତ ବହୁତ ହି ଭଲ ଲାଗିଲା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ଏଠୁ ଯିବି, କ'ଣ ଖିଆପିଆ କେଉଁଠି କ'ଣ କରିବି ଦେଖିବାକୁ ପଡ଼ିବ। ଖିଆପିଆ କରିକି ତାପରେ ଆଜି କେଉଁଠି କ୍ୟାମ୍ପ ଲଗେଇବାକୁ ପଡ଼ିବ। ଅଲରେଡ଼ି 3ଟା ବାଜିଗଲାଣି, 3ଟା 3:30 ହେଲାଣି। ତ କ୍ୟାମ୍ପ ଲଗେଇକି ମୋର ଆଜିର ପୁରା ସିଡ୍ୟୁଲଟା ଏଇଠି ଶେଷ ହେଲା। କାଲିକି କ'ଣ କରିବି କ'ଣ ନାହିଁ, ଏଠି ହିଁ ବହୁତ ବଢ଼ିଆ ଜାଗା ଅଛି ବୁଲିବା ପାଇଁକା। ଦେଖିବ, ସେଠି ଝଗଡ଼ା କରୁଛନ୍ତି ଉପରେ। ବହୁତ ବଢ଼ିଆ ଜାଗା ଅଛି ବୁଲିବା ପାଇଁକା ଏଠି। ତ କାଲିକି ଦେଖିବା କ'ଣ ହେଉଛି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଶେଷ କରୁଛି। ବାଡ଼ିଆ ପିଟା ହେଉଛନ୍ତି ମାଙ୍କଡ଼ ମାନେ ସେଠି। ରହିଲି, ଜୟ ଜଗନ୍ନାଥ, ଜୟ ଭାରତ।